ରାସ୍ତା ପାଲଟିଛି ମରଣଯନ୍ତା। ଟିକେ ନଜର ପକାନ୍ତୁ ଏହି ରାସ୍ତା ଉପରେ। ଦେଖନ୍ତୁ କେଡ଼େ ବଡ଼ ବଡ଼ ଖାଲ ଆଉ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ଯଦି ଏହି ରାସ୍ତାରେ ଯିବେ, ଜୀବନକୁ ବାଜି ଲଗାଇବାକୁ ପଡ଼ିବ, କାହିଁକିନା ଏଠି ପରା ଯମ ମହାରାଜ ବସିଛନ୍ତି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ରାସ୍ତା ଯିଏ ଯାଇଛି ସେ ହିଁ ଜାଣିଛି ଏଠି କେତେ ବଡ଼ ବିପଦପୂର୍ଣ୍ଣ ଯିବାକୁ ପଡ଼ୁଛି। ସବୁ ଦେଖୁଛନ୍ତି, କିନ୍ତୁ କାହାରି ନିଘା ନାହିଁ। ଏ ହେଉଛି କୋରାଇ ବ୍ଲକର ସୋଲପାଟିଆ ଛକଠାରୁ ମଥୁରାପୁର ବ୍ରିଜ ରାସ୍ତା। ପ୍ରଶାସନ ନିଦାବିଷ୍ଣୁ ସାଜିଥିବା ବେଳେ ଏହି ରାସ୍ତାରେ ହଜାର ହଜାର ଲୋକେ, ସ୍କୁଲ ପିଲା, ରୋଗୀ, ଜନସାଧାରଣ, ବିଶେଷ କରି କେଉଁଝର, ଭଦ୍ରକ ଲୋକେ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। ପ୍ରତିଦିନ ଏହି ରାସ୍ତାରେ 12ରୁ 14 ଚକିଆ ହାଇୱା, ଭାରିଯାନ, ବାଲି ଗାଡ଼ି ଯିବା ଦ୍ୱାରା ଏପରି ହୋଇଛି। ବହୁଦିନ ଧରି ରାସ୍ତାଟି ମରାମତି ନ ହେବାରୁ ଏପରି ଅବସ୍ଥା ସୃଷ୍ଟି ହୋଇଛି। ଯଦି ଯଥାଶୀଘ୍ର ରାସ୍ତା ଉପରେ କିଛି ପଦକ୍ଷେପ ନ ନିଆଯାଏ, ଆଗକୁ ଜନସାଧାରଣ ରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀଙ୍କ ପାଖରୁ ସୂଚନା ମିଳିଛି। Bureau report.
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.